ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦିକାର ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଗୋଟିଏ କଥା ଆପଣଙ୍କୁ କହି ରଖେ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ନ ଦେଖିକି ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓରୁ କୌଣସି ନଲେଜ ଗେନ୍ କରିପାରିବେ ନାହିଁ। ଆଉ ନଲେଜ ଗେନ୍ ନ କଲେ ଏ ଭିଡ଼ିଓ ଦେଖି ଆପଣଙ୍କର ଅଯଥା ସମୟ ବର୍ବାଦ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସର୍ବଶେଷରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, बढ़ते ही वीडियो की तरफ।
ଷ୍ଟାଣ୍ଡାର୍ଡ ପ୍ରଡକ୍ଟ ଏବେ ରିସେଣ୍ଟଲି ଏଇଟା ଲଞ୍ଚ କରିଛି। ତ ଇଏ ଯୋଉ ପ୍ରଡକ୍ଟ, ଏଇଟା ବି ଗୋଟେ ଜବରଦସ୍ତ ପ୍ରଡକ୍ଟ। କଣ ଏଇ ପ୍ରଡକ୍ଟ ନା Well Kids immunity and brain booster herbal tonic। ଦେଖିଥିବେ ପ୍ରାୟ ପିଲା କଣ କରନ୍ତି ନା, ଯୋଉମାନେ ପ୍ରୋଟିନ ଖାଇବାକୁ ଭଲ ପାଆନ୍ତି ନାହିଁ, ଆପଣ ଚାହିଁଲେ ବ୍ରେନ୍ ବୁଷ୍ଟର ବି ତାଙ୍କୁ ଦେଇପାରିବେ। ଆଉ ଯଦି ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ସହିତ ଆପଣ ଏଇ ୱେଲ୍ କିଡ୍ସକୁ ମିଶେଇକି ଦଉଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ, ଆପଣଙ୍କର ପିଲାଙ୍କୁ କେବେ ବି କୌଣସି ପ୍ରକାରର ଶରୀରରେ ମାନେ ଥଣ୍ଡା, କାଶ, କଫ ଏବଂ ବ୍ରେନ୍ ରିଲେଟେଡ୍ ଇସ୍ୟୁ କିମ୍ବା ପିଲାଙ୍କର ସ୍ମରଣ ଶକ୍ତି କମିଯିବା, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ନାହିଁ, ଯଦି ଆପଣ ୱେଲ୍ କିଡ୍ସ ଏବଂ ୱେଲ୍ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଦଉଛନ୍ତି। ତ ଚାଲନ୍ତୁ ଦେଖିବା ୱେଲ୍ କିଡ୍ସ କଣ ଆକ୍ଚୁଆଲି ନା immunity and brain booster herbal tonic। ଏଇଟା ଇମ୍ୟୁନିଟିକୁ ବୁଷ୍ଟ କରାଇବ, ପ୍ଲସ୍ ଆପଣଙ୍କର ଏଇଟା ହଉଛି ଗୋଟେ ହର୍ବାଲ ଟନିକ୍, ଯାହାକି ଆପଣଙ୍କ ବ୍ରେନ୍କୁ ପିଲାଙ୍କର ସାର୍ପ ରଖିବ। ପୂର୍ବରୁ ଆମେ ଯିବା ଦେଖିବା kids today modern age lifestyle challenge। ଆଜିକା ଦିନର ପିଲା କେମିତି ଚଳୁଛନ୍ତି, ମଡର୍ଣ୍ଣ ଏଜ୍ ଲାଇଫଷ୍ଟାଇଲ କଣ, ଆଜିକାଲି ଚ୍ୟାଲେଞ୍ଜେସ୍ କଣ କଣ ଆସୁଛି ନା ଦେଖିଥିବେ ଏଠି ହାଇପର ଆକ୍ଟିଭ ପିଲା ଏଠି ହାଇପର ଆକ୍ଟିଭ ହେଇଯାଉଛନ୍ତି, ମାନେ ଦରକାର ଠୁ ଅଧିକା ଆକ୍ଟିଭିଟି ତାଙ୍କର ଚାଲିଛି ଏବଂ ଇମ୍ପେସେଣ୍ଟ, ତାଙ୍କ ଭିତରେ ପେସେନ୍ସ କୌଣସି ପ୍ରକାରର ନାହିଁ। ଦେଖୁଥିବେ ଯଦି ପିଲାଙ୍କୁ ଦେଖିବେ, କୌଣସି କଥା ଆପଣ ତାଙ୍କୁ କହୁଛନ୍ତି, ତାଙ୍କ ପାଖରେ ପେସେନ୍ସ ନାହିଁ ଶୁଣିବାକୁ ଆପଣଙ୍କ କଥା। ଏସବୁ କାହିଁକି ହଉଛି? ଏବଂ ଆଗ୍ରେସନ, ଟିକେ ଟିକେ କଥାରେ ଆଗ୍ରେସନ ଦେଖେଇବା, ଆଗ୍ରେସିଭ ହେଇଯିବା, ରାଗିଯିବା, ଗୁସ୍ସା ଆସିବା, ମନକୁ ରାଗ ଆସିଯିବା, ହଠାତ୍ କି ନା କଣ ଗୋଟେ କହିଲେ ସେ କଥାକୁ ନ ଶୁଣିବା, ଆଗ୍ରେସନ ପଳେଇ ଆସେ ଛୋଟ ଛୁଆଙ୍କ ଭିତରେ ଇମିଡିଏଟ ଆଜିକା ଦିନରେ ଯଦି ଆପଣ ଦେଖୁଛନ୍ତି। ଲ୍ୟାକ୍ ଅଫ କନସେନ୍ଟ୍ରେସନ, ପାଠ ପଢାରେ ବି ମନ ଲାଗୁନି, କନସେନ୍ଟ୍ରେସନ ଠିକ ସେ କରିପାରୁନାହାନ୍ତି, ପାଠ ପଢାରେ ଫୋକସ ରଖିପାରୁନାହାନ୍ତି ଗୋଟେ ଜାଗାରେ। ମୁଡି ଆଣ୍ଡ ଫ୍ୟୁଜି, ତାଙ୍କ ମୁଡ୍ ଯୋଉ ହିସାବରେ ଥିବ, ସେଇ ହିସାବରେ ସେମାନେ କାମ କରୁଛନ୍ତି ବା ସେଇ କଥା ସେମିତି କରୁଛନ୍ତି। ଲୋ ଇନ୍ ଇମ୍ୟୁନିଟି, ଇଜିଲି ସେମାନଙ୍କର ଇମ୍ୟୁନିଟି ଲୋ ହଉଛି, ଯାହା ଫଳରେ କି ତାଙ୍କୁ ରୋଗ ବ୍ୟାଧି ଇମିଡିଏଟ ଆଟାକ୍ କରୁଛି। ଟାଣ୍ଟ୍ରମ୍ସ, ଯୋଉଟା କି ଆପଣଙ୍କର ପିଲା ଇଜିଲି କଣ କରୁଛନ୍ତି ନା କୌଣସି କଥାକୁ ସେମାନେ ଆପଣଙ୍କ କଥାକୁ ହସି ମଜାକରେ ଉଡେଇ ଦେଲା ଭଳିଆ ଲାଗୁଛି। ଏବଂ under weight and height growth, ଦେଖୁଥିବେ ତାଙ୍କ ଏଜ୍ ହିସାବରେ ୱେଟ୍ ଠିକ ସେ ରହୁନଥିବ, ହାଇଟ୍ ବି ଠିକ ନାହିଁ ଏବଂ ତାଙ୍କ ଗ୍ରୋଥ ବି ଠିକ ନାହିଁ। ଅଣ୍ଡର ଏଜ୍ ଅଣ୍ଡର ୱେଟ୍ ଅଛନ୍ତି, ମାନେ ହାଇଟ୍ ହିସାବରେ ଯେତିକି ୱେଟ୍ ରହିବା କଥା ତାଠୁ ବି କମ ୱେଟ୍ ତାଙ୍କର ଅଛି। ତ ସେଥିପାଇଁ ଆଜିକା ଦିନରେ ଏଇ ଯୋଉ ଚ୍ୟାଲେଞ୍ଜେସ୍ ଆଜିକା ଦିନରେ ଆମ ପାଖକୁ ଆସୁଛି, ଆମ ପାଖରେ ଏଇ ସବୁ ଚ୍ୟାଲେଞ୍ଜକୁ ସଲ୍ଭ କରିବା ପାଇଁକା କଣ ଅଛି ଉପାୟ ନା ଆମ ପାଖରେ ସେଇ ଉପାୟ ଅଛି, ଯାହାକୁ ଆମେ ବର୍ତ୍ତମାନ ଦେଖିବା। ରିଆଲିଟି ଚେକ୍ ଆମେ ଦେଖିଲେ ଆଜିକା ଦିନରେ ଚ୍ୟାଲେଞ୍ଜେସ୍ କଣ ଆସୁଛି, ତାପରେ ରିଆଲିଟି ଚେକ୍ କରିଛେ ଆମେ କଣ challenges as we face in today's world। ଆଜିକା ଦିନରେ କଣ କଣ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରୁଛେ ନା flooded with information that kids mind is unable to process or discard। ଲୋକଙ୍କୁ ଓଲା ମାନେ ଇନଫର୍ମେସନ ଦିଆଯାଇଛି ଯେ କିଡ୍ସ ମାନଙ୍କ mind unable to process or discard, କୌଣସି କଥା ସେମାନେ ଶୁଣନ୍ତି ନାହିଁ କି ପ୍ରୋସେସ ତାଙ୍କ ମାଇଣ୍ଡ ପଡ଼େ ନାହିଁ। Poor eating habits and lack of nutrition in diet makes attention span shorter, impacts ability to concentrate and focus. Poor eating habits ଦ୍ୱାରା କଣ ହଉଛି ନା ଲ୍ୟାକ୍ ଅଫ ନ୍ୟୁଟ୍ରିସନ ତାଙ୍କ ବଡିକି ଯାଉଛି, ଯାହା ଫଳରେ କଣ ହଉଛି ନା ତାଙ୍କର କଥା ପ୍ରତି ଆଟେନସନ କୌଣସି କଥା ପ୍ରତି ରହୁନି, ଲାଇଫ ଆଟେନସନ ସ୍ପାନ୍ ଟା କମି ଯାଉଛି, ଛୋଟ ହେଇଯାଉଛି, ସର୍ଟର ହେଇଯାଉଛି। Impacts ability to concentrate and focus, କୌଣସି କାର୍ଯ୍ୟରେ ସେମାନେ କନସନଟ୍ରେସନ କରିପାରୁନି ଠିକ ସେ, ପାଠ ପଢାରେ ମନ ଲାଗୁନି, ଖେଳକୁଦରେ ଠିକ ସେ ମନ ଲାଗୁନି। ତ ସେ ଯାହା ଦ୍ୱାରା କଣ ହଉଛି, କେବଳ ତାଙ୍କର ହାବିଟ, ଖାଦ୍ୟର ହାବିଟ କଣ ହଉଛି ନା ଯେତେବେଳେ ପୋର ହାବିଟ ହେଇଯାଉଛି ଖାଇବାର, ଖାଦ୍ୟ ଯେତେବେଳେ ଠିକ ସେ ବା ସହି ଖାଦ୍ୟ, ମାନେ ଯୋଉ ଖାଦ୍ୟଟା ପିଲା ଖାଇବା କଥା ସେ ଖାଦ୍ୟ ନ ଖାଇକି ଆଜିକା ଦିନରେ ବାହାର ଯୋଉ ଆମର ଫାଷ୍ଟଫୁଡ ଜାତୀୟ ଖାଦ୍ୟ ମିଳୁଛି, ସେ ପୋର ଇଟିଂ ଯୋଉଟା କରୁଛନ୍ତି, ଯାହାଫଳରେ କି ତାଙ୍କର ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ବଡିରେ ଦେଖାଯାଉଛି। Lower attention span, shift with every click, produce mental fatigue, make our children fussy Hyperactive, aggressive and degrades their memory. ତାଙ୍କ ମେମୋରି କ'ଣ ହଉଛି ନା ଧୀରେ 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 କ'ଣ ହଉଛି, ଲସ୍ ହଉଛି। ସେମାନେ ଆଗ୍ରେସିଭ ହେଇଯାଉଛନ୍ତି ଏବଂ କ'ଣ ହଉଛି, ଫ୍ୟୁଜି ମାନେ ମୁଡି ହେଇଯାଉଛନ୍ତି। ଯାହା ବି ଭାବିଥିବେ, ଯାହା ମୁଡରେ ଥିବ ସେଇଆ ହିଁ ହବ। ଯଦି ଏଗୁଟାକ ହବ ମାନେ ହବ, ଏଇଟା କରିବି ମାନେ କରିବି। କେମିତି ହଉଛି ନା କେବଳ lower attention span shift with every click. ପ୍ରତ୍ୟେକ ଦିନ ସେମାନେ କ'ଣ କରୁଛନ୍ତି, ଆମେ ଯୋଉ ଗୋଟେ ଗୋଟେ ମୋବାଇଲ ଧରିଛେ, ସେଇଆକୁ ଯେତେବେଳେ ପିଲାଙ୍କୁ ଯୋଗେଇ ଦଉଛେ, ସେ ଫଳରେ ସେ କ'ଣ ହେଇଯାଉଛନ୍ତି ନା ସେଇଥିରୁ ଧୀରେ ଧୀରେ ଖାଲି କ୍ଲିକ୍ କଲା ମାନେ ଅଟୋମେଟିକ ତାଙ୍କ ପାଖରେ ସବୁ ଡାଟା ପହଞ୍ଚିଲା ଏବଂ ସେ ସେଇଥିରୁ ଦେଖିକିରି ଆଜିକା ଦିନରେ ଧୀରେ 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 ତାଙ୍କ ମାଇଣ୍ଡ କ'ଣ ହଉଛି, ସେଇ ଆଗ୍ରେସିଭନେସରେ ଯାଉଛି। ବିଜି ପ୍ୟାରେଣ୍ଟସ୍, ଆହୁରି ଗୋଟେ କାରଣ ଅଛି କ'ଣ ନା ବିଜି ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ମାନେ ବି କ'ଣ ହଉଛନ୍ତି ନା ଆଜିକା ଦିନରେ ଏତେ ବିଜି ହେଇଯାଉଛନ୍ତି ଯେ children are lonely virtual friends. ମାନେ ଛୋଟ ଛୁଆଙ୍କୁ ପ୍ୟାରେଣ୍ଟସ୍ ମାନେ ଆଜିକା ଦିନରେ କ'ଣ କରୁଛନ୍ତି ନା ଛାଡି ଦଉଛନ୍ତି ଏକୁଟିଆ। ସେମାନେ ଆଇଦର ଭର୍ଚୁଆଲି ସେମାନଙ୍କର ଫ୍ରେଣ୍ଡ କରୁଛନ୍ତି ସାଙ୍ଗସାଥି, କିମ୍ବା ସେମାନେ ଏକୁଟିଆ ରହୁଛନ୍ତି, ଯାହା ଫଳରେ କି ତାଙ୍କ ଉପରେ ବେଶୀ ତନାବ ପଡୁଛି ବା ବେଶୀ ପ୍ରେସର ପଡୁଛି ତାଙ୍କ ବ୍ରେନ୍ ଉପରେ, ଯାହା ଫଳରେ କି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ତାଙ୍କ ବଡିରେ ଆଜିକା ଦିନରେ ଦେଖାଯାଉଛି। Degenerative effects on the learning capability of kids. ଏଠି କ'ଣ ହଉଛି ନା ରେଜଲ୍ଟ କ'ଣ ମିଳୁଛି ଏଠି ନା ଡିଜେନେରେଟିଭ, ଜେନେରେଟ ହେଲାନି ଯେତିକି, ଯୋଉ ହିସାବରେ ତାଙ୍କ ବଡିରେ ଯୋଉ ଜିନିଷ ଜେନେରେଟ ହବା କଥା ହେଲାନି ଏବଂ ଲର୍ଣ୍ଣିଂ କାପାବିଲିଟି ବି ତାଙ୍କର ବହୁତ ସ୍ଲୋ ହେଇଗଲା। ତାହେଲେ କ'ଣ ନା ଆଜିକା ଦିନରେ ଏଇ ଚ୍ୟାଲେଞ୍ଜେସକୁ ଆମେ ବର୍ତ୍ତମାନ ଫେସ୍ କରୁଛେ। ତ ଦେଖନ୍ତୁ, ଯଦି ଏଇ ଚ୍ୟାଲେଞ୍ଜେସ୍ ଆମେ ଆଜିକା ଦିନରେ ଫେସ୍ କରୁଛେ, ତାହେଲେ ଆମ ପାଖରେ ଗୋଟେ ଶାନଦାର ପ୍ରଡକ୍ଟ ଅଛି, presenting Well Kids Immunity and Brain Booster Herbal Tonic, boost your child's immunity and brain power. ଆମ ପାଖରେ ଶାନଦାର ପ୍ରଡକ୍ଟ ଆସିଯାଉଛି, ଯାହାକି ଯେକୌଣସି ପ୍ରୋବ୍ଲେମ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଥିଲେ, ସେ ପ୍ରୋବ୍ଲେମର ସମସ୍ତ ପ୍ରୋବ୍ଲେମର ସଲ୍ୟୁସନ କେବଳ ଏଇ ଗୋଟିଏ ପ୍ରଡକ୍ଟ ଦ୍ୱାରା ଅଛି। A Sai Vedic formula that enhance the cognitive functioning and physical development of kids. ପିଲାଙ୍କର କ'ଣ କରିବ ନା କଗ୍ନିଟିଭ ଯୋଉଟା ଆପଣଙ୍କର ଫଙ୍କସନ ରହୁଛି ଆଣ୍ଡ ଫିଜିକାଲ ଡେଭଲପମେଣ୍ଟ ପିଲାଙ୍କର ସେ କ'ଣ କରିବ ନା ଧୀରେ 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 ଧୀରେ। ଆଉ ଏଇଟା ସାଇ ବେଦିକ ଫର୍ମୁଲା। ସାଇ ବେଦିକ ମାନେ ସାଇନ୍ସ ପ୍ଲସ୍ ଆୟୁର୍ବେଦିକର ମିଶା ଯୋଉ ଜିନିଷଟା, ତାକୁ କୁହାଯାଏ ସାଇ ବେଦିକ। ସାଇନ୍ସ ଅଛି ପ୍ଲସ୍ ଆୟୁର୍ବେଦିକ ବି ମିଶିଛି, ତ ସେଥିପାଇଁ ଏଇଟା ସାଇ ବେଦିକ ପ୍ରଡକ୍ଟ, ଯାହା ଫଳରେ କି ପିଲାଙ୍କର ଆପଣଙ୍କର ଧୀରେ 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 କ'ଣ ହବ ନା ତାଙ୍କ ବଡିରେ ଧୀରେ ଧୀରେ ଡେଭଲପମେଣ୍ଟ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା କ'ଣ ରହୁଛି ଯୋଉ ଆମର ସାଇ ବେଦିକ ପ୍ରଡକ୍ଟ ଯୋଉଟା ରହୁଛି, potent blend of age old Ayurvedic herbs. ଯୋଉ ଓଲ୍ଡ ଆୟୁର୍ବେଦିକ ହର୍ବସ ସବୁ ଅଛି, ତାରି ଦେହରୁ ଏ ଜିନିଷଟା ତିଆରି ହଉଛି। କଣ କଣ ସେ ଆୟୁର୍ବେଦିକ ଜିନିଷ ବା କଣ କଣ ତାର ଇନଗ୍ରିଡିଏଣ୍ଟସ ଅଛି ନା ବ୍ରାହ୍ମୀ ଅଛି। ବ୍ରାହ୍ମୀ କଣ କରେ ନା Brahmi helps to improve cognition and acts as a memory enhancer. Brahmi କଣ କରେ ନା ଆପଣଙ୍କର କଗ୍ନିସନ ଯୋଉଟା ରହୁଛି ପିଲାଙ୍କର, ଠିକ ସେ କଥାଟାକୁ ବୁଝି ପାରୁନାହାନ୍ତି କିମ୍ବା ମନେ ରଖି ପାରୁନାହାନ୍ତି ଏବଂ ମେମୋରି ପାୱାରକୁ ସେ ଧୀରେ ଧୀରେ ଏନହାନ୍ସ କରିବ, ବଢେଇବ। ତା କାମ କରିବ କିଏ ନା ବ୍ରାହ୍ମୀ। ଆଉ ଗୋଟେ ପ୍ରଡକ୍ଟ ଅଛି କଣ ନା ଶଙ୍ଖ ପୁଷ୍ପୀ। ଶଙ୍ଖ ପୁଷ୍ପୀ କଣ କରିବ ନା helps to improve memory and concentration. ଶଙ୍ଖ ପୁଷ୍ପୀ କଣ କରିବ ନା ମେମୋରିକୁ ଇମ୍ପ୍ରୁଭ କରେଇବ ଧୀରେ ଧୀରେ। ତା ସହିତ ଯୋଉ ଫୋକସ ରହୁନି ପିଲାଙ୍କର ପାଠ ପଢାରେ, କନସେନ୍ଟ୍ରେସନ ହେଇପାରୁନି, ଠିକ ସେ ଫୋକସ କରିପାରୁନାହାନ୍ତି, ପାଠ ପଢାରେ ମନ ଲାଗୁନାହିଁ, କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି ମନ ଲାଗୁନି, ସେଇଟା କିଏ କରେଇବ ନା ଶଙ୍ଖ ପୁଷ୍ପୀ ଧୀରେ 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 କରେଇବ। ଥାର୍ଡ ପ୍ରଡକ୍ଟ ଅଛି କଣ ନା ଅଶ୍ୱଗନ୍ଧା। ଅଶ୍ୱଗନ୍ଧା କଣ କରେ ନା help to build stamina, immunity and reduce stress and anxiety. ପିଲାଙ୍କ ଭିତରେ ଯୋଉ ଷ୍ଟ୍ରେସ୍ ରହୁଛି, ପିଲାଙ୍କ ଭିତରେ ଯୋଉ ଷ୍ଟାମିନା ୱିକ୍ ଅଛି, ତାକୁ କଣ କରେଇବ ନା ଅଶ୍ୱଗନ୍ଧା ଧୀରେ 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 କଣ କରିବ, ତାକୁ ଠିକ ଠାକ କରେଇବ। ଏବଂ ଆଉ ଗୋଟେ 4 ନମ୍ବର ପ୍ରଡକ୍ଟ ଅଛି କଣ ତା ଭିତରେ ନା aloe vera ingredient helps in digestion, general and wellbeing. ଆପଣଙ୍କର ପିଲାର ଡାଇଜେସନ ସିଷ୍ଟମକୁ ମଧ୍ୟ ଧୀରେ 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 କଣ କରିବ, ଆଲୋଭେରା କ୍ଲିୟର କରେଇବ। 5 ନମ୍ବର ଇନଗ୍ରେଡିଏଣ୍ଟସ କଣ ଅଛି ତା ଦେହରେ ନା କେଶର helps build in immunity and promotes a healthy body and mind. କେଶର କଣ କରିବ ନା ଆପଣ ପିଲାର ଇମ୍ୟୁନିଟି ବୁଷ୍ଟ କରିବ, ତା ସହିତ ପିଲାର ହେଲ୍ଦି ବଡି ବନେଇବାକୁ ଷ୍ଟାର୍ଟ କରେଇବ, ତା ସହିତ ମାଇଣ୍ଡକୁ ବି ମଧ୍ୟ ଧୀରେ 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 ହେଲ୍ଦି କରେଇବ। ଆଉ ଗୋଟେ ପ୍ରଡକ୍ଟ ଅଛି ତା ଭିତରେ, ଯାହାର ନାଁ ହଉଛି ବଚା। ବଚା କଣ କରିବ ନା help in improve brain function. ପିଲାଙ୍କର ଯୋଉ ବ୍ରେନକୁ ଫଙ୍କସନ ଠିକ ସେ ହେଇପାରୁନି, ବ୍ରେନକୁ କୌଣସି କଥା ଠିକ ସେ ଯାଇପାରୁନି ବା ବ୍ରେନ ଠିକ ସେ ଫଙ୍କସନ କରିପାରୁନାହିଁ, ତ ତାକୁ କଣ କରିବ ନା ବଚା କଣ କରିବ, ବଚା ତାକୁ ଧୀରେ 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 କଣ କରିବ ନା ବ୍ରେନକୁ ତାଙ୍କର ଫଙ୍କସନ ଠିକ ସେ କରିବ। Boost your child immunity with and brain power. ପିଲାଙ୍କର ଆପଣଙ୍କର ଇମ୍ୟୁନିଟି ଠିକ କରିବ, ତା ସହିତ ବ୍ରେନ୍ ପାୱାରକୁ ମଧ୍ୟ ଠିକ କରିବ, ଯାହାର ନାଁ ହଉଛି ୱେଲ୍ କିଡ୍ସ। ତ ଯଦି ୱେଲ୍ କିଡ୍ସ ଆପଣ ଦେଖୁଛନ୍ତି, ୱେଲ୍ କିଡ୍ସକୁ ଆପଣ କେମିତି ନେବେ ବା ସଜେଷ୍ଟ କରିବେ କାହାକୁ କେମିତି ବ୍ୟବହାର କରିବା ପାଇଁ ନା direction for use 5 ml twice daily For children or as directed by the physician. ପ୍ରତି ଆପଣ ଯଦି ପିଲାଙ୍କୁ ଦେବେ, ତାହେଲେ 5 ml ଦିନକୁ ଦୁଇଥର ଦେବେ, କିମ୍ବା ଆପଣ ଯିଏ ବି ହେଲ୍ଥ ପ୍ରଫେସନ ଅଛନ୍ତି, ଯୋଉ ହିସାବରେ ଗାଇଡ କରିବେ, ସେଇ ହିସାବରେ ଆପଣ ଲୋକଙ୍କୁ ସେୟାର କରିପାରିବେ। Drink plenty of water throughout the day. Shake well before use. ପ୍ରତିଦିନ ଆପଣ ପିଲାଙ୍କୁ ପ୍ରଚୁର ମାତ୍ରାରେ ପାଣି ଦେବେ ପିଇବାକୁ। ତା ସହିତ ପ୍ରତିଦିନ ଯେତେବେଳେ ପ୍ରଡକ୍ଟ ଆପଣ ତାଙ୍କୁ ଦଉଛନ୍ତି ୱେଲ୍ କିଡ୍ସ, କଣ କରିବେ ନା ଭଲରେ ସେକ୍ କରିଦେବେ। କାହିଁକି ନା ଯେହେତୁ ଗୋଟେ ଏଇଟା ଟନିକ ଫର୍ମରେ ଅଛି, ତାକୁ ଭଲସେ ସେକ୍ ନ କଲେ ତାର ଇନଗ୍ରିଡିଏଣ୍ଟସ ପ୍ରତି ଜାଗାରେ ମିଶିବ ନାହିଁ। Proprietary Ayurvedic medicine, 100% natural, vegan ଅଛି, ମାନେ ଭେଜିଟେରିଆନ, ପ୍ରିଜରଭେଟିଭ ଫ୍ରି ଅଛି, ସୁଗାର ଫ୍ରି ବି ଅଛି। ଏଥିରେ କୌଣସି ପ୍ରକାର ପ୍ରିଜରଭେଟିଭ ନାହିଁ କିମ୍ବା କୌଣସି ପ୍ରକାର ସୁଗାର ଏଥିରେ ଆଡ କରାଯାଇ ନାହିଁ।